ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ।
ତମେ କୁହ।
ଆଳୁ 12 ପଳ, ସାରୁ 12 ପଳ, 12 ପଳ, 24 ପଳ। ଆଳୁ 12 ପଳ, ସାରୁ 12 ପଳ, ବାଳ।
ତମେ କୁହ, କ'ଣ ପଢୁଛ ତମେ?
FM autonomous college.
ମୁଁ +3 third year, FM Autonomous College.
FM କଲେଜରେ କ'ଣ ସମସ୍ତେ ସୁନ୍ଦର ଥାନ୍ତି?
ମେ ବି।
ହଁ, ଆଉ କିଏ ପଢୁଥିଲେ ଏଫଏମ୍ରେ ଭାବ?
ମ୍ୟାମ୍ ପଢୁଥିଲେ।
ହଁ,
ରିୟା ମ୍ୟାମଙ୍କର କିଛି ହିଷ୍ଟ୍ରି ସେଠି ଶୁଣିଛ? ହିଷ୍ଟ୍ରି, ଇତିହାସ ଶୁଣିବା ପାଇଛ କିଛି?
No sir, no sir, No sir,
geography, geography? ହଁ,
କିଛି ପାଇନ?
no sir.
ପଚାରନି ପ୍ଲିଜ।
କିଛି ପାଇନ?
ସୋ ଯଦି ଜାଣିନ, ଯଥାଶୀଘ୍ର ଯୋଗାଯୋଗ କର ରିୟା ମ୍ୟାମକୁ।
ତାହେଲେ ପଳେ।
Yes sir, yes sir.
okay,
Yes. କୋଉ ଷ୍ଟ୍ରିମ୍ ତମର?
ତମେ କିଛି କୁହ।
ଆରେ ପଢ଼େଇ ଦେ ଯା।
Arts ma'am.
ଆଚ୍ଛା, ତ FM college କେତେ ବର୍ଷ ପୁରୁଣା?
1944ରେ ଷ୍ଟାର୍ଟ ହେଇଥିଲା।
ଓକେ।
ଯେବେ ରିୟା ମ୍ୟାମ୍ ଏଣ୍ଟ୍ରି କରିଥିଲେ।
ହଁ, ତମମାନେ ମୋ ନାତି ସବୁ ବସିଛ ତ, ମୁଁ ଚାଲିଗଲିଣି ଅଲରେଡ଼ି।
ଆଚ୍ଛା, ଯେହେତୁ ରଜ ବିଷୟରେ ଆମେ ଏପର୍ଯ୍ୟନ୍ତ କାହାକୁ କିଛି ପଚାରିନେ, ନାଇଁ କି? ଟିକେ ରଜ ବିଷୟରେ ପଚାରିବା।
ରଜ କ'ଣ ପାଇଁ ସେମାନେ ପଚାରୁନା।
ରଜ କେତେ ଦିନ ହୁଏ?
ରଜ ମେନଲି 3 ଦିନ ମନାଯାଏ, କିନ୍ତୁ 5 ଦିନ।
Mainly
ଆଉ ଫାଇନାଲି କେତେ ଦିନ?
5 ଦିନ, ନାଇଁ କି? 5 ଦିନରୁ ମାଣବସାଟା କେବେ ପଡ଼େ?
ମାଣବସା।
ଯେଉଁ ରଜ ସଂକ୍ରାନ୍ତି 5 ଦିନ, ସେଇ 5 ଦିନରୁ ମାଣବସାଟା କେବେ ପଡ଼େ?
ରଜ ସଂକ୍ରାନ୍ତିରେ ମାଣବସା ଥାର୍ଡ଼ ରଜ ହେଇଥାଏ।
ଥାର୍ଡ। ତମେ
ନୋ ଆଇଡ଼ିଆ ସାର୍.
ଜାଣିନ? ବାহ,
ସାର୍, ମିଥୁନ ସଂକ୍ରାନ୍ତି।
ସେଦିନ ମାଣବସା ପଡ଼େ, ନାଇଁ କି?
ତମେ ରଜ ବିଷୟରେ କ'ଣ କ'ଣ ଜାଣିଛ ଖାଲି କହିଲ ମୋତେ।
ରହିଲା, ସେଇଟା କହିଦିଅନ୍ତୁ। ତମେ ଜାଣିଛ ସେଇ ଆନ୍ସରଟା?
କୋଉଟା?
ରଜ ମୁଖ୍ୟତଃ 3 ଦିନ ପାଳନ କରାଯାଏ।
ସେଇ ଯେଉଁ 5 ଦିନ, 3 ଦିନ ତ କରାଯାଏ, 5 ଦିନ, ସେ 5 ଦିନରୁ ମାଣବସା କେବେ ପଡ଼େ?
ମାଣବସା ଲାଷ୍ଟ ରଜକୁ
ଲାଷ୍ଟଟା, ନାଇଁ କି?
last day Manabasa.
Manabasa ଯେଉଁ ମେଲାଣି ଦିଆଯାଏ।
ଆଚ୍ଛା, ହଉ, ମୁଁ କିଛି ପଚାର।
ଗୋଟେ ରଜ ବିଷୟରେ କ'ଣ ଜାଣିଛ କହିଲ, ଫାର୍ଷ୍ଟ ଆରମ୍ଭ କର।
ରଜ ମୁଖ୍ୟତଃ 5 ଦିନ, କିନ୍ତୁ 3 ଦିନ ପାଳନ କରାଯାଉଛି। ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ବସୁମତୀ ସ୍ନାନ, ଠାକୁରାଣୀ ଗାଧୁଆ। ଆଉ ଯେ ରଜକୁ କୃଷିଭିତ୍ତିକ ପର୍ବ କୁହାଯାଏ, କାହିଁକି ନା ରଜ ଶେଷକୁ ବର୍ଷ, ରଜ ଶେଷରେ ବର୍ଷା ଆରମ୍ଭ ହୁଏ। ବର୍ଷା ହେବା ଦ୍ୱାରା କୃଷକମାନେ ଗଛର ପାଣି ପାଇ ସେ ଶସ୍ୟ ଉତ୍ପାଦନ କରନ୍ତି, ସେଥିପାଇଁ ୟାକୁ।
ହଉ, ଆରେ ଲେଖିଦବ ବୋଧେ, ପୁରା ଘୋଷି ଦେଇଛ ନା?
ରଚନା।
କେତେ ଦିନ ଲାଗିଲା ଘୋଷିବା ପାଇଁ?
ନାଇଁ ସାର୍, ସେ ଖାଲି ଏମିତି ନା।
2 ଦିନ।
ଜାଣିଛନ୍ତି ଆଉ।
ହଉ, ତମେ ହଁ, ଆଜ୍ଞା।
ରଜ ମୁଖ୍ୟତଃ 5 ଦିନ ପାଳନ କରାଯାଏ। ପ୍ରଥମ ଦିନକୁ ସଜବାଜ କୁହାଯାଏ।
ଏମିତି ଅନାଉନି ମୋତେ ପ୍ଲିଜ୍।
ପ୍ରଥମ ଦିନକୁ ସଜବାଜ କୁହାଯାଏ। ତାପର ଦିନ ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ବା ମିଥୁନ
ଠିକ୍ ଅଛି, ସେଇଟା ତ ସେ
ରଜରେ ପିଠା
ସଂକ୍ରାନ୍ତି।
କହିଲେ।
ଖାଇଛ? ପିଠା କେତେ ପ୍ରକାର ପିଠା?
ୟେସ୍ ସାର୍, ବହୁତ ପ୍ରକାର।
ବହୁତ ପ୍ରକାର।
7 ପ୍ରକାରର ପିଠାର ନାଁ କୁହ।
ପୋଡ଼ ପିଠା, ଏଣ୍ଡୁରି ପିଠା, ଛୁଞ୍ଚି ପତ୍ର ପିଠା, ଚକୁଳି ପିଠା, ଗଇଁଠା ଗୁଡ଼ି ପିଠା।
1, 2, 3, 4, 5। ନୀଳଗିରି ପିଠା, ଆଉ
ନା।
ବାଲେଶ୍ୱର ପିଠା,
FM college ପିଠା।
ନା, ସେମିତି କିଛି ପିଠା ନାହିଁ।
1944 ପିଠା।
ହ୍ୟାଲୋ, ହାଇ।
ହାଇ ମ୍ୟାମ୍।
ଅଛ ତ ଏଇଠି ଅଛ ତ?
ଆଜ୍ଞା।
ଆଚ୍ଛା, ତ ଟଙ୍ଗ ଟ୍ୱିଷ୍ଟର ତମକୁ ଦେବି, ସେଇଟା ତମେ 5 ଥର ୱିଦାଉଟ୍ ଏନି ବ୍ରେକ୍ କହିବ।
3 ଜଣ
ଓକେ, ଫାର୍ଷ୍ଟ ତମେ। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ।
ମନ ପକେଇ କହୁଛ, ଘୋଷିବ ବୋଧେ ତମେ।
ଆଳୁ 12 ପଳ, ସାରୁ 12 12 ପଳ।
ଜଲ୍ଦି ଜଲ୍ଦି। ତୁ ବାରୁ କ'ଣ କହିଲଣି, ତମେ କୁହ।
ଆଳୁ 12 ପଳ, ସାରୁ ପଳ, 12 12 ପଳ, 24 ପଳ।
ବାରୁ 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 ପଳ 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 ପଳ। ତମେ କୁହ, ଠିକ ସେ କୁହ, ତମେ କୁହ।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 ପଳ, 24 ପଳ। ଆଳୁ 12 ପଳ, ସାରୁ 12 ପଳ, ବାଳ।
ତମେ କୁହ।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ।
ଆଳୁ 12 ପଳ, ସାରୁ 12 ପଳ,
ସାରୁ
ଆଚ୍ଛା, ଏଇଟା ତ
12 12 24 ପଳ।
ଏଇଟା ଏବେ ଆମର ହିରୋ ମାନେ ଦି ଜଣ କହିକି ବତେଇବେ କେମିତି ଆକ୍ଚୁଆଲି 5 ଥର ଜଲ୍ଦି ଜଲ୍ଦି କୁହା ହୁଏ।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ।
କମ୍ ଅନ୍। ୟେସ୍,
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ।
ଆଉ ଟିକେ ଜଲ୍ଦି।
ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ। ଆଳୁ 12 ପଳ, ସାରୁ 12 ପଳ, 12 12 ପଳ, 24 ପଳ। ସୋ ତମେ 3 ଜଣ ଯାକ ଟିକେ ଆଉ ଟିକେ ପ୍ରାକ୍ଟିସ୍ କର। ଏଇଟା ନୁହଁ, ଅଲଗା ଅଲଗା ଜିନିଷ ରଜ ବିଷୟରେ ପ୍ରାକ୍ଟିସ୍ କରିକି ଆଗକୁ ଆସ ଆର ବର୍ଷ। ଓକେ।
ସିଧା ଟିଭି ଆପଣଙ୍କ ଟିଭି ପରଦାରେ ଦେଖିବା ପାଇଁ ଆଜି ହିଁ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ କଲ୍ କରି ମାଗନ୍ତୁ।